ସାଉଦି ଆରବରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। କ୍ରାଉନ୍ ପ୍ରିନ୍ସଙ୍କ ପାଇଁ ନିର୍ମାଣ ହୋଇଛି ଏକ ସ୍ମାର୍ଟ ସିଟି। ଆଉ ଏହି ସ୍ୱପ୍ନର ପ୍ରକଳ୍ପ ପାଇଁ କଠୋର ନୀତି ଆପଣେଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହି ସ୍ମାର୍ଟ ସିଟିର ନାମ ନିୟମ ରଖାଯାଇଛି। ଏହାର ଅର୍ଥ ହେଉଛି, ଯେଉଁମାନେ ନିୟମ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କୁ ହତ୍ୟା କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସାଉଦି ଗୁପ୍ତଚର ଅଧିକାରୀ କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ ଗ୍ରାମବାସୀଙ୍କୁ ଘଉଡ଼ାଇବାକୁ ତାଙ୍କ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉଚ୍ଛେଦ ସମୟରେ ବିରୋଧ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଏଥିପାଇଁ ଏହି ପ୍ରକଳ୍ପ ଏବେ ଆଲୋଚନାକୁ ଆସିଛି। ତେବେ ନିୟମ ହେଉଛି ସାଉଦି ଆରବର ଏକ ପରିବେଶ ଅନୁକୂଳ କ୍ଷେତ୍ର, ଯାହା 500 ବିଲିୟନ ଡଲାର ମୂଲ୍ୟରେ ବିକଶିତ ହେଉଛି। ଏହା ସାଉଦି ଭିଜନ 2030ର ଏକ ଅଂଶ। ଯାନବାହନ ବିନା ଏହି ସହର ନିର୍ମାଣ ହେବ। ଏହାର ଚଉଡ଼ା ମାତ୍ର 200 ମିଟର ଏବଂ ଲମ୍ବ 170 କିଲୋମିଟର ହେବ। ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ ମାତ୍ର 2.4 କିଲୋମିଟର ନିର୍ମାଣ ହୋଇଛି। 2030 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ସରକାରୀ ଆକଳନ ଅନୁଯାୟୀ ନିୟମ ପ୍ରକଳ୍ପ ପାଇଁ 6000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ନିୟମ ନାମ ଦୁଇଟି ଶବ୍ଦକୁ ନେଇ ଗଠିତ। ଗ୍ରୀକ୍ ଶବ୍ଦ ନିଓ, ଯାହାର ଅର୍ଥ ନୂତନ, ଏବଂ ଆରବୀ ଶବ୍ଦର ଅର୍ଥ ହେଉଛି ଭବିଷ୍ୟତ। କେବଳ ଏତିକି ନୁହେଁ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ 2022 ମସିହାରେ ରିପୋର୍ଟ କରିଥିଲା ଯେ ମହମ୍ମଦ ବିନ୍ ସଲମାନ ଏହି ପ୍ରକଳ୍ପରେ 10ଟି ପ୍ରାସାଦ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପ୍ରତ୍ୟେକ ଫୁଟବଲ କ୍ଷେତ୍ରଠାରୁ ବଡ଼ ହେବ। ଏହି ପ୍ରାସାଦଗୁଡ଼ିକର ମୂଲ୍ୟ 400 ନିୟୁତ ଡଲାର ପର୍ଯ୍ୟନ୍ତ ହୋଇପାରେ। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।